ଆସାମ ରାଜ୍ୟପାଳ ପ୍ରଫେସର ଜଗଦୀଶ ମୁଖୀ କରୋନା ପଜିଟିଭ ଚିହ୍ନଟ। ପଜିଟିଭ ଚିହ୍ନଟ ହେବା ପରେ ତାଙ୍କୁ ଗୌହାଟୀରେ ସ୍ଥିତ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ସେ ଚିକିତ୍ସିତ ହେଉଛନ୍ତି।
ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ 50 ଜଣ ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେଲା କଂଗ୍ରେସ। ଟିକେଟ୍ ପାଇଥିବା 50 ଜଣ ମହିଳା ପ୍ରାର୍ଥୀଙ୍କ ମଧ୍ୟରେ ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ ମା ମଧ୍ୟ ରହିଛନ୍ତି।
ରାଜସ୍ଥାନରେ ନିର୍ଭୟା କାଣ୍ଡର ପୁନରାବୃତ୍ତି। ଜଣେ ଭିନ୍ନକ୍ଷମ ନାବାଳିକାକୁ ଗଣଦୁଷ୍କର୍ମ ପରେ ଅଭିଯୁକ୍ତମାନେ ଅମାନବୀୟ ଭାବେ ସମ୍ପୃକ୍ତ ନାବାଳିକାଙ୍କ ଗୁପ୍ତାଙ୍ଗରେ କିଛି ସାମଗ୍ରୀ ଭର୍ତ୍ତି କରି ତାଙ୍କୁ ଏକ ଓଭରବ୍ରିଜ୍ ନିକଟରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି।
ଓମିକ୍ରନ୍ ଓ ଡେଲ୍ଟା ଭୂତାଣୁକୁ ନିଷ୍କ୍ରିୟ କରିପାରୁଛି କୋଭାକ୍ସିନ୍ର ବୁଷ୍ଟର ଡୋଜ୍। ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ କୋଭାକ୍ସିନ୍ ଟିକାର ବୁଷ୍ଟର ଡୋଜ୍ ଓମିକ୍ରନ୍ ଭୂତାଣୁର ସଫଳ ମୁକାବିଲା କରିପାରୁଛି। ଆମେରିକାରେ ଥିବା ଇମୋରି ୟୁନିଭର୍ସିଟିର ଗବେଷଣାରୁ ଏହି ତଥ୍ୟ ସାମ୍ନାକୁ ଆସିଥିବା କହିଛି ଭାରତ ବାୟୋଟେକ୍।
ଫିଲ୍ମ ପୁଷ୍ପାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ଆଲ୍ଲୁ ଅର୍ଜୁନଙ୍କ ଭଳି ଲୁକ୍ରେ ନଜର ଆସି ଏକ ଭିଡିଓ ପୋଷ୍ଟ କରିଛନ୍ତି ଜାଡେଜା। ଏହି ପୋଷ୍ଟରେ ଜାଡେଜା ପୁରା ଆଲ୍ଲୁ ଅର୍ଜୁନଙ୍କ ଭଳି ଦେଖାଯାଉଛନ୍ତି। ହେୟାର ଷ୍ଟାଇଲ୍ ସହ ଅନ୍ଦାଜ ମଧ୍ୟ କିଛି ଆଲ୍ଲୁ ଅର୍ଜୁନଙ୍କ ଭଳି ରହିଛି।